ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଗତ ପାଠରେ ଆମେ ଏକ ଘୁଙ୍ଗା ଭୂତ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ବିଷୟ ନେଇ ଅଧ୍ୟୟନ କରିଥିଲୁ, ଯାହାକୁ ଯୀଶୁଙ୍କର ଶିଷ୍ୟମାନେ ସୁସ୍ଥ କରିପାରିଲେ ନାହିଁ ଓ ଶେଷରେ ଯୀଶୁ ତାହାକୁ ତାହାଙ୍କ ନିକଟକୁ ଆଣିବା ନିମନ୍ତେ କହିଲେ ଓ ସେ ଯୀଶୁଙ୍କ ନିକଟକୁ ଅଣାଗଲା ଓ ଯୀଶୁ ତାହାକୁ କିପରି ସୁସ୍ଥ କରିବାକୁ ଯାଉଅଛନ୍ତି, ଆସନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ତେବେ ଆଜି ଆମେ ମାର୍କ 9 ପର୍ବର 23 ପଦରୁ ଆରମ୍ଭ କରି 50 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ମାର୍କ 9 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ସେହିକ୍ଷଣି ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ପରେ ଲୋକସମୂହ ଏକତ୍ର ଦୌଡ଼ି ଆସୁଅଛନ୍ତି ଦେଖି ଯୀଶୁ ସେହି ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରିଯା, ପୁଣି ଆଉ କେବେ ହେଁ ଏହାଠାରେ ପଶିବୁ ନାହିଁ। ଏଠାରେ ପ୍ରଭୁ ଯୀଶୁ ସେହି ପୁତ୍ରର ପିତାକୁ ବିଶ୍ୱାସ କରିବା ନିମନ୍ତେ କହନ୍ତି। ସେ କହନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଅର୍ଥାତ୍ ଯେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ମାଗେ ତାହା ପାଇଁ ସମସ୍ତ ହିଁ ସମ୍ଭବ। ଏହାପରେ ଆମେ ସେହି ପୁଅର ବାପାଙ୍କର ବିଶ୍ୱାସର ସହିତ ନିବେଦନ କରିବାର ବିଷୟ ଲକ୍ଷ୍ୟ କରୁଅଛୁ। ସେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଅଛନ୍ତି। ତେବେ ଦେଖନ୍ତୁ 26 ଓ 27 ପଦରେ ଏହାର ଫଳାଫଳ କ'ଣ ହେଲା। ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ, ଆଉ ସେ ଠିଆ ହେଲା। ପ୍ରକୃତରେ ପ୍ରଭୁ ଯୀଶୁ ଯାହାକୁ ସୁସ୍ଥତା ଦେବା ପାଇଁ ଚାହାନ୍ତି, ସେ ତାହାକୁ ନିଶ୍ଚୟ ସୁସ୍ଥତା ଦେବେ। ପ୍ରଭୁ ଯୀଶୁଙ୍କର ସେହି ଶକ୍ତି ଆଜି ବି ରହିଅଛି। ତାଙ୍କର ନାମକୁ ଶୟତାନ ମଧ୍ୟ ଭୟ କରେ, କାରଣ ତାଙ୍କର ଶକ୍ତି ମହାନ। ତାଙ୍କର ଶକ୍ତି ଆଗରେ ଶୟତାନର କୌଣସି ଶକ୍ତି କାର୍ଯ୍ୟ କରିପାରେ ନାହିଁ। ସେ ସେହି ଭୂତାତ୍ମାକୁ ଧମକ ଦେଇ କାଢ଼ି ଦେଉଛନ୍ତି। କିନ୍ତୁ ଏହିସବୁ ସଫଳ ହେଲା କେତେବେଳେ? ଯେତେବେଳେ ତାର ବାପା ବିଶ୍ୱାସ କଲେ। ପିତାମାତାଙ୍କର କର୍ତ୍ତବ୍ୟ ରହିଛି ନିଜର ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇବା ଓ ପିତାମାତାଙ୍କର ପ୍ରାର୍ଥନାଶୀଳ ଓ ବିଶ୍ୱାସର ଜୀବନ ନେଇ ପିଲାମାନେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଆନ୍ତି। କିନ୍ତୁ ଆଜି ପିତାମାତା ହିସାବରେ ଆମେ କ'ଣ କରୁଛୁ? ଆମେ ଆମର ପିଲାମାନଙ୍କୁ ପ୍ରଭୁରେ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ ନା ସେମାନଙ୍କୁ ଅବାଟରେ କଢ଼ାଇ ନେଉଛୁ? ସେମାନେ ପ୍ରଭୁଙ୍କ ବିଷୟରେ ଜାଣିବାକୁ ଚାହିଁଲେ ଆମେ ସେମାନଙ୍କୁ ବାଧା ଦେଉଛୁ ନା ସେମାନଙ୍କୁ ଉତ୍ସାହ ପ୍ରଦାନ କରୁଛୁ? କିନ୍ତୁ ପ୍ରଭୁ ଚାହାନ୍ତି ଆମେ ନିଜେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ନିଜର ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କର ନିକଟବର୍ତ୍ତୀ କରାଉ। 9 ପର୍ବର 28 ଓ 29 ପଦରେ ଲେଖା ଅଛି, ପୁଣି ସେ ଗୃହକୁ ଆସନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ସେ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଇପାରେ ନାହିଁ। ଲକ୍ଷ୍ୟ କରନ୍ତୁ, ପ୍ରଭୁ ଯୀଶୁ ଏଠାରେ ଶିଷ୍ୟମାନଙ୍କୁ ପ୍ରାର୍ଥନା ଉପରେ ଗୁରୁତ୍ୱ ଦେଇ କଥା କହୁଛନ୍ତି। କିନ୍ତୁ ଶିଷ୍ୟମାନେ ବୋଧହୁଏ ପ୍ରାର୍ଥନା ବିନା ତାହା କରିବାକୁ ଚାହିଁଥିଲେ। ତେବେ ଏଠାରେ ଆମେ ପ୍ରାର୍ଥନାର ଶକ୍ତି ମଧ୍ୟ ଲକ୍ଷ୍ୟ କରୁଅଛୁ ଯେ ପ୍ରାର୍ଥନାକୁ ଶୟତାନ ମଧ୍ୟ ଭୟ କରେ। ପ୍ରାର୍ଥନା ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ପ୍ରଧାନ ଅସ୍ତ୍ର। ପ୍ରାର୍ଥନା ଦ୍ୱାରା ଅସାଧ୍ୟ ବିଷୟକୁ ମଧ୍ୟ ସାଧନ କରାଯାଇପାରେ। ଏହା ଈଶ୍ୱରଙ୍କ ସହିତ ମନୁଷ୍ୟର ଏକ ଯୋଗାଯୋଗ ସୂତ୍ର। ଏହା ଏକ ଟେଲିଫୋନ୍ ପରି କାର୍ଯ୍ୟ କରେ। କିନ୍ତୁ ଏଥିରେ ଦୁର୍ବଳତା ଆସିଲେ ମନୁଷ୍ୟ କିଛି କରିପାରିବ ନାହିଁ, କାରଣ ଏହି ପ୍ରାର୍ଥନା ମନୁଷ୍ୟର ଜୀବନରେ ଦେଇଥାଏ ବଳ, ସାହସ ଓ ବିଶ୍ୱାସର ଦୃଢ଼ତା। ଫଳରେ ଆମେ ପ୍ରଭୁଙ୍କଠାରୁ ଆମର ପ୍ରାର୍ଥନାର ଉତ୍ତର ପାଇଥାଉ। ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ବା ଈଶ୍ୱରଙ୍କଠାରୁ କିଛି ସାହାଯ୍ୟ ତଥା ଆଶୀର୍ବାଦ ପ୍ରାପ୍ତ ହେବାକୁ ହେଲେ ପ୍ରାର୍ଥନା ଆବଶ୍ୟକ। ମାତ୍ର ଏହା ବିଶ୍ୱାସର ସହିତ ହେବା ଆବଶ୍ୟକ। କାରଣ ଏବ୍ରୀ 11 ପର୍ବର 6 ପଦରେ ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଏହାପରେ ମାର୍କ 9 ପର୍ବର 30ରୁ 32 ପଦରେ ଲେଖା ଅଛି, ସେମାନେ ସେହି ସ୍ଥାନରୁ ପ୍ରସ୍ଥାନ କରି ଗାଲିଲୀର ମଧ୍ୟ ଦେଇ ଯାତ୍ରା କଲେ, ଆଉ କେହି ତାହା ଜାଣନ୍ତୁ ବୋଲି ତାହାଙ୍କର ଇଚ୍ଛା ନଥିଲା। କାରଣ ସେ ଆପଣା ଶିଷ୍ୟମାନଙ୍କୁ ଏହି କଥା କହି ଶିକ୍ଷା ଦେଉଥିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଧ କରିବେ, ଆଉ ସେ ହତ ହେଲା ଉତ୍ତାରେ 3 ଦିନ ପରେ ପୁନରୁତ୍ଥାନ କରିବେ। କିନ୍ତୁ ସେମାନେ ସେହି କଥା ବୁଝିଲେ ନାହିଁ ଓ ତାହାଙ୍କୁ ପଚାରିବାକୁ ଭୟ କରୁଥିଲେ। ଆପଣ ଲକ୍ଷ୍ୟ କରିବେ ଯେ ପ୍ରଭୁ ଯୀଶୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟକୁ ସଦାବେଳେ ଏକତ୍ର ଭାବେ ଦର୍ଶାନ୍ତି, କିନ୍ତୁ ଏହା ଶିଷ୍ୟମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତୁ ବୋଲି ତାଙ୍କର ଇଚ୍ଛା ନଥିଲା।
କିନ୍ତୁ ଏହି ଶିଷ୍ୟମାନେ ଯୀଶୁଙ୍କଠାରୁ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ବାରମ୍ବାର ଶୁଣିଲେ ମଧ୍ୟ ତାହା ବୁଝିପାରୁନଥିଲେ। ଏଠାରେ ମଧ୍ୟ ସେ ଶିଷ୍ୟମାନଙ୍କୁ ତାଙ୍କର ମୃତ୍ୟୁର କଥା ପ୍ରକାଶ କରନ୍ତି, ମାତ୍ର ସେମାନେ ଜାଣିପାରୁନାହାନ୍ତି। ଏହାପରେ 33ରୁ 35 ପଦରେ ଲେଖା ଅଛି, ପରେ ସେମାନେ କଫରନାହମକୁ ଆସିଲେ। ସେ ଘରେ ପହଞ୍ଚି ସେମାନଙ୍କୁ ପଚାରିଲେ, ତୁମେମାନେ ବାଟରେ କ'ଣ ତର୍କ ବିତର୍କ କରୁଥିଲ? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ, କାରଣ କିଏ ଶ୍ରେଷ୍ଠ ଏ ବିଷୟ ଘେନି ସେମାନେ ବାଟରେ ପରସ୍ପର ବାଦାନୁବାଦ କରିଥିଲେ। ସେଥିରେ ସେ ଉପବେଶନ କରି ଦ୍ୱାଦଶଙ୍କୁ ଆହ୍ୱାନ କଲେ ଓ ସେମାନଙ୍କୁ କହିଲେ, ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ ସମସ୍ତଙ୍କଠାରୁ ସାନ ଓ ସମସ୍ତଙ୍କର ସେବକ ହେଉ। ଦୁଃଖର ବିଷୟ ହେଉଛି, ସେମାନେ ତାହାଙ୍କର ସେହି ମୃତ୍ୟୁ ଓ ପୁନରୁତ୍ଥାନ ସମ୍ପର୍କରେ ଚିନ୍ତା ନ କରି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ହେବ ସେହି ବିଷୟ ନେଇ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁ, ଏହା ହିଁ ହେଉଛି ମନୁଷ୍ୟର ସ୍ୱଭାବ। କିପରି ଶ୍ରେଷ୍ଠ ହେବ? ସେ ପ୍ରଭୁଙ୍କୁ ଶ୍ରେଷ୍ଠ ସ୍ଥାନରେ ରଖେ ନାହିଁ, ମାତ୍ର ନିଜକୁ ଶ୍ରେଷ୍ଠ ସ୍ଥାନରେ ରଖେ। କିନ୍ତୁ ମୁଁ ଭାବୁଛି ପ୍ରଭୁ ଯୀଶୁଙ୍କ ମୁଖରୁ ଏପରି ଶୁଣିବା ପରେ ସେମାନଙ୍କ ମନ ଫିକା ପଡ଼ିଯାଇଥିବ। ପ୍ରଭୁ ସେମାନଙ୍କ ମନର ଚିନ୍ତାଧାରାକୁ ଠିକ୍ ଧରିପାରିଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କର ମନର ଚିନ୍ତାଧାରାକୁ ଜାଣନ୍ତି। ତାଙ୍କ ନିକଟରୁ ଆମେ କୌଣସି ବିଷୟ ଛପାଇ ପାରିବା ନାହିଁ। ତେଣୁକରି ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ସେ ଶିଷ୍ୟମାନଙ୍କର ମନର ଚିନ୍ତାଧାରାକୁ ଜାଣି ସେମାନଙ୍କୁ ଦୁଇଟି ବିଷୟ କରିବା ପାଇଁ କହନ୍ତି, ଆଉ ତାହା କଲେ ସେମାନେ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିବେ। ଆଉ ସେହି ଦୁଇଟି ବିଷୟ ହେଉଛି ସମସ୍ତଙ୍କଠାରୁ ନିଜକୁ କ୍ଷୁଦ୍ର ବୋଲି ବିବେଚନା କରିବା ଓ ସମସ୍ତଙ୍କର ସେବକ ହେବା। ପ୍ରକୃତରେ ଯଦି ଆମେ ଚିନ୍ତା କରିବା, ଏହି ଦୁଇଟି ବିଷୟକୁ ସାଧନ କରିବା ଏତେ ସହଜ ବିଷୟ ନୁହେଁ। କାରଣ ନିଜକୁ ନମ୍ର କରିବା ଓ ଅନ୍ୟମାନଙ୍କର ସେବକ ହେବାକୁ ପ୍ରାୟ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ଆମେ ଦେଖୁ ଯେ ଯୀଶୁ ନିଜକୁ ନମ୍ର କରି ଦାସ ରୂପ ଧାରଣ କରି ଈଶ୍ୱରଙ୍କର ଅଭିମତକୁ ସଫଳ କଲେ। ସେ କ'ଣ ଚାହିଁଥିଲେ ରାଜା ହୋଇ ବସିପାରିନଥାନ୍ତେ? ମାତ୍ର ସେ ଦାସ ରୂପେ ଅନ୍ୟର ସେବା କଲେ। ତେଣୁ ଈଶ୍ୱର ତାହାଙ୍କୁ ଗୌରବାନ୍ୱିତ ଓ ମହିମାନ୍ୱିତ କଲେ। ସେଥିପାଇଁ ଯୀଶୁ କହନ୍ତି, ଯେ କେହି ଆପଣାକୁ ଉନ୍ନତ କରେ ତାହାକୁ ନତ କରାଯିବ, ଆଉ ଯେ କେହି ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ପ୍ରଭୁ ଆଜି ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଚାହାନ୍ତି ଯେ ଆମେ ଯେପରି ତାଙ୍କଠାରେ ବିଶ୍ୱାସ କରି ନିଜକୁ ନତ କରି ଅନ୍ୟର ସେବକ ହେଉ, ତାହେଲେ ସେ ଆପଣଙ୍କୁ ମୋତେ ଶ୍ରେଷ୍ଠ ବିବେଚିତ କରିବେ। ବର୍ତ୍ତମାନ 9 ପର୍ବର 36 ଓ 37 ପଦ ମଧ୍ୟକୁ ଯିବା, ଯେଉଁଠାରେ ପ୍ରଭୁ ଯୀଶୁ ଶ୍ରେଷ୍ଠ କିଏ ହୋଇପାରେ ଏହି ପ୍ରଶ୍ନର ଉତ୍ତର ଏକ ଉଦାହରଣ ମାଧ୍ୟମରେ ପ୍ରକାଶ କରନ୍ତି। ଦେଖନ୍ତୁ, ଲେଖା ଅଛି, ପୁଣି ସେ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇଲେ ଓ ତାହାକୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଆଉ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଏହି ଅଂଶରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ବାସ୍ତବ ଶ୍ରେଷ୍ଠ ଓ ମହାନତା ବିଷୟରେ ଶିକ୍ଷା ଦିଅନ୍ତି। ସେ କହନ୍ତି ଯେ ଯେ କେହି ସାନ ପିଲା ପରି ନିଜକୁ ନମ୍ର କରେ, ସେ ଶ୍ରେଷ୍ଠ ବୋଲି ବିବେଚିତ ହୁଏ। କାରଣ ଆପଣ ଜାଣିଥିବେ ଯେ ସାନ ପିଲାଙ୍କ ହୃଦୟ ହେଉଛି ସରଳ ହୃଦୟ। ସେମାନଙ୍କ ମନରେ ଛନ୍ଦ କପଟ ନଥାଏ। ସେମାନେ ସରଳ ବିଶ୍ୱାସରେ ସମସ୍ତ ବିଷୟକୁ ଗ୍ରହଣ କରିନିଅନ୍ତି। ସେମାନଙ୍କର ମନରେ ଛୋଟ ବଡ଼ ବା ଉଚ୍ଚ ନୀଚ ଭେଦଭାବ ନଥାଏ। ତେବେ ପ୍ରଭୁ ଯୀଶୁ ଏପରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଶିଷ୍ୟମାନେ ନିଜ ନିଜ ମନରେ ଏହି ଶ୍ରେଷ୍ଠ ବିଷୟ ନେଇ ଚିନ୍ତିତ ଥିଲେ ଯେ କିଏ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହେବ। ସେଥିପାଇଁ ସେମାନଙ୍କ ମଧ୍ୟରେ ଏହିପରି ଏକ ପ୍ରତିଦ୍ୱନ୍ଦ୍ୱିତାର ମନୋଭାବ ଦେଖାଯାଇଥିଲା। ସେମାନେ ନିଜ ନିଜକୁ ମହାନ ବୋଲି ଦେଖାଇ ହେବାକୁ ଇଚ୍ଛା କରୁଥିଲେ, ଯାହା ପ୍ରଭୁ ଯୀଶୁଙ୍କ ନିକଟରେ ଗ୍ରହଣୀୟ ନଥିଲା। ତେଣୁ ସେମାନଙ୍କର ଏହିପରି ମନୋଭାବ ଯୋଗୁଁ ପ୍ରଭୁ ଯୀଶୁ ସେମାନଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝାଇ ଦେଉଛନ୍ତି ଓ ସେ ମଧ୍ୟ ଏହାକୁ ନିଜ ଜୀବନରେ କାର୍ଯ୍ୟରେ ପ୍ରତିଫଳିତ କରିବାକୁ ଯାଉଅଛନ୍ତି। ସେ ଦାସ ରୂପ ଧାରଣ କରି ଆପଣାକୁ ନତ କଲେ ଓ ସମଗ୍ର ମାନବ ଜାତିର ସେବା ନିମନ୍ତେ ନିଜକୁ ଉତ୍ସର୍ଗ କଲେ ଓ ସେ ମଧ୍ୟ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। କିନ୍ତୁ ଏହି ନମ୍ରତା ପ୍ରାୟ ଅନେକଙ୍କ ଜୀବନରେ ଦେଖାଯାଏ ନାହିଁ। ସମସ୍ତେ ଚାହାନ୍ତି ନିଜକୁ ପ୍ରତିଷ୍ଠା କରିବା ପାଇଁ। ହୋଇପାରେ ସେମାନେ ଜାଗତିକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଅହଙ୍କାରୀକୁ ପ୍ରଭୁ ଘୃଣା କରନ୍ତି। ଯେଉଁମାନଙ୍କ ଜୀବନରେ ନମ୍ରତା ଦେଖା ନଯାଏ, ସେମାନଙ୍କ ଜୀବନରେ ଅହଙ୍କାର ଭାବ ଥାଏ। ତେଣୁ ଯେଉଁ ଲୋକ ଜୀବନରେ ଏହି ଅହଙ୍କାର ଭାବ ଦେଖାଯାଏ, ସେ ଲୋକ କେବେ ହେଲେ ଈଶ୍ୱରଙ୍କୁ ଗୌରବ ଦେଇପାରେ ନା। ଆପଣ ଦେଖିଥିବେ, ଫଳନ୍ତି ବୃକ୍ଷ ସାଧାରଣତଃ ନଇଁ ପଡ଼େ, ମାତ୍ର ଅଫଳନ୍ତି ବୃକ୍ଷ ସଳଖ ଠିଆ ହୋଇଥାଏ। ପ୍ରଭୁ ଆମମାନଙ୍କ ଜୀବନରୁ ଚାହାନ୍ତି ନମ୍ରତା, ତାହେଲେ ସେ ଆମମାନଙ୍କୁ ଉନ୍ନତ କରାଇବେ। ତେଣୁ ପ୍ରଭୁ ଯୀଶୁ ଏଠାରେ ତାଙ୍କର ଶିଷ୍ୟମାନଙ୍କୁ କହିବାକୁ ଚାହାନ୍ତି ଯେ ତୁମେମାନେ ସାନ ପିଲା ପରି ନିଜକୁ ନମ୍ର କରି ସେହିପରି ସରଳ ଜୀବନ କାଟିଲେ ଈଶ୍ୱରଙ୍କ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିବ। ଅର୍ଥାତ୍ ସେ କହିବାକୁ ଚାହାନ୍ତି ଯେ ତୁମେମାନେ ଏହି ଜଗତରେ ନିଜକୁ ଶ୍ରେଷ୍ଠ ବୋଲି ବିବେଚନା କର ନାହିଁ, ମାତ୍ର ଯେପରି ଈଶ୍ୱରଙ୍କ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହେବାକୁ ପାର, ଏଥିପାଇଁ ନିଜକୁ ନମ୍ର କରି ପ୍ରତିଜଣ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର। ଏହାପରେ 38ରୁ 41 ପଦରେ ଏହିପରି ଲେଖା ଅଛି, ଯୋହନ ତାହାଙ୍କୁ କହିଲେ, ହେ ଗୁରୁ, ଆମମାନଙ୍କ ଦଳରେ ନଥିବା ଜଣକୁ ଆପଣଙ୍କ ନାମରେ ଭୂତ ଛଡ଼ାଇବାର ଦେଖିଲୁ, ଆଉ ସେ ଆମମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ। କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିର କାର୍ଯ୍ୟ କରି ହଠାତ୍ ମୋହର କୁତ୍ସା କରିପାରିବ ଏପରି ଲୋକ କେହି ନାହିଁ। କାରଣ ଯିଏ ଆମମାନଙ୍କର ବିପକ୍ଷ ନୁହେଁ, ସେ ଆମମାନଙ୍କର ସପକ୍ଷ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଶିଷ୍ୟମାନଙ୍କର କି ପ୍ରକାର ଦଳୀୟ ମନୋଭାବ ପ୍ରକାଶ ପାଉଛି। ତେଣୁ ଏଥିପାଇଁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଅନୁଯୋଗ କରୁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଯେ ଯୀଶୁ ସେହି ଏକତାକୁ ମୋ ନାମରେ କହି ପ୍ରତିଷ୍ଠିତ କରୁଛନ୍ତି, ଅର୍ଥାତ୍ ଯୀଶୁଙ୍କ ନାମରେ ସେହି ଏକତାକୁ ପ୍ରତିଷ୍ଠିତ କରିବାକୁ ଚାହାନ୍ତି। ସେ ଲୋକ କିଏ ବା କ'ଣ ସେ ବିଷୟରେ କିଛି ଉଲ୍ଲେଖ କରାଯାଏ ନାହିଁ, ମାତ୍ର ସେହି ଲୋକ ଯୀଶୁଙ୍କ ନାମରେ ଭୂତ ଛଡ଼ାଉଥିବାରୁ ସେ ମଧ୍ୟ ଯେ ଯୀଶୁଙ୍କ ସପକ୍ଷର ଲୋକ, ଏହା ଯୀଶୁ ନିଜେ ପ୍ରକାଶ କରୁଛନ୍ତି। ଏଠାରେ ଆମେ ଯେଉଁ ଏକତା ଦେଖୁଛୁ, ଏହା କୌଣସି ଦଳୀୟ ଏକତା ନୁହେଁ, ମାତ୍ର ଯୀଶୁଙ୍କ ନାମରେ ଏକତା। କିନ୍ତୁ ଏଠାରେ ଶିଷ୍ୟ ଯୋହନଙ୍କର ଦଳୀୟ ମନୋଭାବ ଦେଖାଦେଇଛି, ଯାହାକି ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। କାରଣ ଶିଷ୍ୟମାନେ ଭାବୁଥିଲେ ଯେ ସେମାନେ ହେଉଛନ୍ତି କେବଳ ଯୀଶୁଙ୍କର ମନୋନୀତ ଶିଷ୍ୟ, ସେମାନେ ହିଁ କେବଳ ଭୂତମାନଙ୍କୁ ଛଡ଼ାଇ ପାରିବେ। ମାତ୍ର ସେ ପ୍ରକାର ନୁହେଁ, କାରଣ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଓ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତି। ଏହା କେବଳ ଶିଷ୍ୟମାନଙ୍କ ମଧ୍ୟରେ ସୀମିତ ନୁହେଁ, ମାତ୍ର ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେମାନଙ୍କ ଜୀବନରେ ପ୍ରଭୁଙ୍କର ଶକ୍ତି ମଧ୍ୟ କାର୍ଯ୍ୟ କରିଥାଏ। ଏହି ବିଷୟ ସେଦିନ ଶିଷ୍ୟମାନେ ପରେ ଅନୁଭବ କରିପାରିଥିଲେ। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ସେମାନଙ୍କୁ ମନା କର ନାହିଁ। ସେମାନେ ମଧ୍ୟ ଏହି ଦଳର ଅନ୍ତର୍ଭୁକ୍ତ, ଯେହେତୁ ସେମାନେ ମୋ ନାମରେ ଏହି ଆଶ୍ଚର୍ଯ୍ୟ କର୍ମ ସାଧନ କରନ୍ତି। ସେଥିପାଇଁ ଯୀଶୁ କହନ୍ତି, ଯେ କେହି ଯଦି ତୁମମାନଙ୍କୁ ଖ୍ରୀଷ୍ଟଙ୍କ ଲୋକ ବୋଲି ଭାବି ଗିନାଏ ଥଣ୍ଡା ପାଣି ଦିଏ, ସେ ମଧ୍ୟ କେବେ ହେଲେ ଆଶୀର୍ବାଦରୁ ବଞ୍ଚିତ ହେବ ନାହିଁ, କାରଣ ସେ ଆମମାନଙ୍କର ସପକ୍ଷ। ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ କେବଳ ଆଶ୍ଚର୍ଯ୍ୟ କର୍ମ ନୁହେଁ, ଏପରିକି ଯେଉଁମାନେ ତୁମମାନଙ୍କୁ ମୋ ନାମରେ ଗିନାଏ ଥଣ୍ଡା ପାଣି ଦିଅନ୍ତି, ସେମାନେ ମଧ୍ୟ ଆମ ସପକ୍ଷର ଲୋକ। ତେଣୁ ତୁମେମାନେ କେବଳ ମନେ ମନେ ଭାବ ନାହିଁ ଯେ ତୁମେମାନେ କେବଳ ମୋହର ଶିଷ୍ୟ, ମାତ୍ର ଯେଉଁମାନେ ମୋତେ ପ୍ରେମ କରନ୍ତି ଓ ମୋ ନାମରେ ଆସିଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି ବା ଆତିଥ୍ୟ ସତ୍କାର କରନ୍ତି, ସେମାନେ ମଧ୍ୟ ମୋର ଶିଷ୍ୟ ଓ ଶିଷ୍ୟା। ସେମାନେ ମୋହର ମନୋନୀତ ଲୋକ। ଏହାପରେ ଯୀଶୁ ପୁନର୍ବାର ଫେରି ଆସୁଅଛନ୍ତି ସେହି ସାନ ପିଲା ନିକଟକୁ, ଯାହାକି 42 ପଦରେ ଲେଖା ଅଛି, ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକିପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ପ୍ରଭୁ ଯୀଶୁ ଏଠାରେ ପୁନର୍ବାର ସେହି ସାନ ପିଲାକୁ ଲକ୍ଷ୍ୟ କରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ତୁମେମାନେ ଏହିପରି ସରଳ ବିଶ୍ୱାସୀମାନଙ୍କର ବିଘ୍ନର କାରଣ ହୁଅ, ତାହେଲେ ତୁମେମାନେ ଅଭିଶପ୍ତ ହେବ ଓ ତା'ର ପରିଣାମ ଭୋଗ କରିବ। ଅର୍ଥାତ୍ ତୁମେମାନେ ନିଜକୁ ଧାର୍ମିକ ମନେକରି ଓ ଶ୍ରେଷ୍ଠ ମନେକରି ଏହିପରି ସରଳ ହୃଦୟର ବିଶ୍ୱାସୀମାନଙ୍କୁ ଘୃଣା କର ବା ସେମାନଙ୍କର ବିଘ୍ନର କାରଣ ସ୍ୱରୂପ ହୁଅ, ତାହେଲେ ତୁମେମାନେ ଦଣ୍ଡନୀୟ ହେବ। ଯଦି ଆମେ ଏହାର ଅର୍ଥକୁ ଆକ୍ଷରିକ ଭାବେ ଚିନ୍ତା କରିବା, ତାହେଲେ ଯୀଶୁ କହନ୍ତି ଯେ ତୁମେମାନେ ଏହିପରି ମୋ ନାମରେ ଆସୁଥିବା ସାନ ପିଲାମାନଙ୍କୁ ମଧ୍ୟ ହତାଦର କର ନାହିଁ, କାରଣ ପ୍ରଭୁ ଯୀଶୁ ସେମାନଙ୍କର ସେହି ସରଳ ହୃଦୟର ବିଶ୍ୱାସକୁ ପସନ୍ଦ କରନ୍ତି। ତେଣୁ ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି ମାଥିଉ 19 ପର୍ବର 14 ପଦରେ ଲେଖା ଅଛି, କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର। କେତେ ସୁନ୍ଦର ବାକ୍ୟ! ଶିଶୁମାନେ ସେହି ସ୍ୱର୍ଗରାଜ୍ୟର ଯେ କେବଳ ଅଧିକାରୀ ତାହା ନୁହେଁ, ମାତ୍ର ଏଠାରେ ଲେଖା ଅଛି ସ୍ୱର୍ଗରାଜ୍ୟ ଏହି ପ୍ରକାର ଲୋକମାନଙ୍କର, ଅର୍ଥାତ୍ ସ୍ୱର୍ଗରାଜ୍ୟ ଶିଶୁ ପରି ସ୍ୱଭାବ ଓ ହୃଦୟ ବିଶିଷ୍ଟ ଲୋକମାନଙ୍କର। ପ୍ରିୟ ବନ୍ଧୁ, ଆଜି ଆମେ ଆମର ଚିନ୍ତାଧାରାରେ କ'ଣ ଶିଶୁ ପରି ସରଳ ଅଛୁ କି? ଆଜି ଆମମାନଙ୍କର ବ୍ୟବହାରରେ କ'ଣ ସରଳତା ଦେଖାଯାଉଛି କି? ନା ଆମମାନଙ୍କ ଜୀବନରେ କପଟତା, ଦଳଭେଦ, ମତଭେଦ, ସ୍ୱାର୍ଥପରତା, ଆତ୍ମଅହମିକା ଏହି ସମସ୍ତ ପ୍ରଭୃତି ଦେଖାଯାଉଛି? ଯଦି ଆମ୍ଭେମାନେ ଏହି ପ୍ରକାର ମନୋଭାବ ପୋଷଣ କରି ଅନ୍ୟର ସରଳ ବିଶ୍ୱାସରେ ବିଘ୍ନ ସ୍ୱରୂପ ହେଉ, ତାହେଲେ ଆମମାନଙ୍କର ବିଚାର ବଡ଼ ଭୟଙ୍କର।
ଅର୍ଥାତ୍ ଆମେ ଏହି ସଂସାର ରୂପକ ସମୁଦ୍ର ମଧ୍ୟରେ ଈଶ୍ୱରଙ୍କର ସେହି କ୍ରୋଧ ରୂପକ ଚକିପଥର ଦ୍ୱାରା ଟଙ୍ଗାଯାଇ ସେହି ସମୁଦ୍ର ମଧ୍ୟରେ ସିନା ବେଳକୁ ବେଳ ବୁଡ଼ି ବୁଡ଼ିଯିବା, ମାତ୍ର ଆମର ଉତ୍ଥାନ ଆଉ ହେବ ନାହିଁ। କେବଳ ଆମେ ପତନର ସମ୍ମୁଖୀନ ହେବା। ଫଳରେ ଜୀବନରେ ଆତ୍ମିକ ଶାନ୍ତି ତଥା ମାନସିକ ଶାନ୍ତି ହରାଇ ସଂସାରର ଏହି ଶୟତାନର ଜାଲରେ ହିଁ ପଡ଼ିବା। ତେଣୁ ଯୀଶୁଙ୍କ ସ୍ୱଭାବ ହିଁ ଆମମାନଙ୍କ ଜୀବନରେ, ଚିନ୍ତାରେ, କାର୍ଯ୍ୟରେ, ଆଚରଣରେ, କଥାବାର୍ତ୍ତାରେ ଓ ସ୍ୱଭାବରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ଉଚିତ। ତାହେଲେ ଆମେ ଜୀବନରେ ଉନ୍ନତି କରିପାରିବା। ତେଣୁ ଆମମାନଙ୍କର ଏକତା ଓ ବିଶ୍ୱାସ ପ୍ରଭୁ ଯୀଶୁଙ୍କ ନାମରେ ହିଁ ପ୍ରତିଷ୍ଠିତ ହେବା ଉଚିତ। ତାହେଲେ ସେ ଆମମାନଙ୍କୁ ତାଙ୍କର ସେହି ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ କରିବେ। କାରଣ ମନୁଷ୍ୟ ଦୃଷ୍ଟିରେ ଶ୍ରେଷ୍ଠ ବୋଲି ବିବେଚିତ ହେବା ଅପେକ୍ଷା ବରଂ ଈଶ୍ୱରଙ୍କ ଦୃଷ୍ଟିରେ ଶ୍ରେଷ୍ଠ ବୋଲି ବିବେଚିତ ହେବା ଉତ୍ତମ। ତେଣୁ ଏଥିନିମନ୍ତେ ପ୍ରଭୁ ଯୀଶୁଙ୍କର ଆଦର୍ଶମୟ ଜୀବନକୁ ଅନୁକରଣ କରିବା ଉଚିତ। ସେଥିପାଇଁ ଫିଲିପିଓ 2 ପର୍ବର 5 ପଦରୁ 11 ପଦରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଜୀବିତ ଓ ସେ ଆପଣଙ୍କର ସେହି ସରଳ ହୃଦୟକୁ ପସନ୍ଦ କରନ୍ତି। ସେ ଚାହାନ୍ତି ଆପଣ ଯେପରି ନମ୍ର ହୃଦୟ ସହିତ ସରଳ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ତାଙ୍କୁ ଶ୍ରେଷ୍ଠ ସ୍ଥାନରେ ରଖନ୍ତି, ତାହେଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚିପାରିବେ। ତେଣୁ କେବେ ହେଲେ ନିଜକୁ ପ୍ରତିଷ୍ଠିତ କରିବାକୁ ବା ଶ୍ରେଷ୍ଠ ବୋଲି ବିବେଚିତ ହେବାକୁ ଇଚ୍ଛା କରନ୍ତୁ ନାହିଁ, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ଓ କାର୍ଯ୍ୟରେ ତଥା ଚିନ୍ତାଧାରାରେ ପ୍ରଭୁ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ତାହେଲେ ଦେଖିବେ ଆପଣ ଜୀବନରେ ଉନ୍ନତି କରିପାରିବେ। ହୋଇପାରେ ଏହି ଜଗତରେ ଲୋକେ ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖିପାରନ୍ତି ବା ସମ୍ମାନ ନ ଦେଇପାରନ୍ତି, ମାତ୍ର ଆପଣଙ୍କୁ ପ୍ରଭୁ ଶ୍ରେଷ୍ଠ ବୋଲି ତାଙ୍କ ରାଜ୍ୟରେ ବିବେଚିତ କରିଛନ୍ତି, ଯାହା ଚିରସ୍ଥାୟୀ ଓ ଅପରିବର୍ତ୍ତନୀୟ। ମାତ୍ର ଏହି ଜଗତରେ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବାକୁ ଚାହାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇପାରିବେ ନାହିଁ। ଆସନ୍ତୁ ଏହାପରେ ଦେଖିବା ଯେ ଯୀଶୁ ଏକ ବିଚାର ସମ୍ପର୍କରେ ପ୍ରକାଶ କରନ୍ତି, ଯାହାକି ମାର୍କ 9 ପର୍ବର 43ରୁ 50 ପଦ ମଧ୍ୟରେ ଲେଖା ଅଛି। ଏଠାରେ କିଏ ଏହି ନରକ କଥା ଓ ବିଚାର କଥା ପ୍ରକାଶ କରୁଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଠାରେ ନରକ ବୋଲି ଏକ ସ୍ଥାନର ବିଷୟରେ ପ୍ରକାଶ କରନ୍ତି, ଯେଉଁ ନରକରେ ଅଗ୍ନି ନିର୍ବାପିତ ହୁଏ ନାହିଁ, ଯାହା ଅନନ୍ତ ନରକ। ଏକଥା ମୁଁ କହୁନାହିଁ, ମାତ୍ର ପ୍ରଭୁ ଯୀଶୁ ନିଜେ ପ୍ରକାଶ କରୁଅଛନ୍ତି। ତେଣୁ ଏହା ନିଶ୍ଚିତ ଯେ ନରକ ବୋଲି ଏକ ସ୍ଥାନ ଅଛି, ଯେଉଁଥିରେ ଅବିଶ୍ୱାସୀମାନେ, ଅଧାର୍ମିକମାନେ ଈଶ୍ୱରଙ୍କର ସେହି ବିଚାର ପରେ ନିକ୍ଷିପ୍ତ ହେବେ। ମାତ୍ର ଅନେକ ଭାବନ୍ତି ସେହି ବିଚାର ଏହି ଜଗତରେ ବୋଲି, ମାତ୍ର ନୁହେଁ। କାରଣ ମୃତ୍ୟୁ ପରେ ଆମମାନଙ୍କର ଏକ ଶେଷ ବିଚାର ଅଛି ଓ ସେହି ବିଚାର ସମ୍ପର୍କରେ ପ୍ରଭୁ ଯୀଶୁ ନିଜେ ପ୍ରକାଶ କରନ୍ତି। କାରଣ ଧାର୍ମିକ ଓ ଅଧାର୍ମିକ ଉଭୟଙ୍କ ନିମନ୍ତେ ମୃତ୍ୟୁ ରହିଅଛି, କିନ୍ତୁ ଏହାପରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ପ୍ରତ୍ୟେକ ଧାର୍ମିକ ଓ ଅଧାର୍ମିକମାନଙ୍କର ବିଚାର କରାଯିବ ଓ ଅଧାର୍ମିକମାନଙ୍କର ସ୍ଥାନ ନରକରେ ହେବ। ତେବେ ସେ ଯାହା ହେଉନା କାହିଁକି, ମୃତ୍ୟୁ ପରେ ମନୁଷ୍ୟମାନଙ୍କର ବିଚାର ରହିଅଛି ଓ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି ପାପରହିତ ଜୀବନ କାଟି ଧାର୍ମିକ ଗଣିତ ହୋଇଥିବେ, ସେମାନେ ଅନନ୍ତ ଜୀବନ ନିମନ୍ତେ ସୁରକ୍ଷିତ ହେବେ। ମାତ୍ର ଅଧାର୍ମିକମାନେ ଅନନ୍ତ ନରକ ମଧ୍ୟକୁ ଯିବେ, ଯେଉଁଠାରେ ଅନନ୍ତକାଳ ନିମନ୍ତେ ଭୟଙ୍କର ଯନ୍ତ୍ରଣା ଭୋଗ କରିବେ। ତେଣୁ ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଆମମାନଙ୍କର ଶରୀରର ତିନୋଟି ଅଙ୍ଗକୁ ପାପରୁ ପୃଥକ ରଖିବା ପାଇଁ, ତାହା ହେଉଛି ହାତ, ପାଦ ଓ ଆଖି। ଯଦି ଆମେ ଶେଷରୁ ଆରମ୍ଭ କରିବା, ଅର୍ଥାତ୍ ଆଖିରୁ ଆରମ୍ଭ କରିବା, ତାହେଲେ ଏହା ଏପରି ହେବ ଯେ ଆଖି ପ୍ରଥମେ ଦେଖେ, ପାଦ ଯାଏ ସେହି ବିଷୟ ପାଖକୁ ଓ ହାତ ସାହାଯ୍ୟ କରେ ପାପରେ ପତିତ ହେବାକୁ। ଆପଣ ଜାଣିଥିବେ, ଆମର ଆଦି ମାତା ହବା ପ୍ରଥମେ ସେହି ଫଳକୁ ଦେଖିଲେ, ତାପରେ ସେହି ସ୍ଥାନକୁ ଗଲେ ଓ ହାତରେ ସେହି ଫଳ ତୋଳି ଖାଇବାରୁ ଈଶ୍ୱରଙ୍କ ଆଜ୍ଞା ଅମାନ୍ୟ କଲେ। ଶେଷରେ 49 ଓ 50 ପଦରେ ଆମେ ଦେଖୁ ଲେଖା ଅଛି, ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ। ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ, ତାହେଲେ ତାହାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମେମାନେ ଆପଣା ଆପଣାଠାରେ ଲବଣ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ। ଏହି ଅଂଶରେ ଅଗ୍ନି ଓ ଲୁଣକୁ ବିଶୋଧିତ ଅର୍ଥରେ ବ୍ୟବହାର କରାଯାଇଅଛି। ଯେପରି ନିଆଁ ଓ ଲୁଣ କୌଣସି ଦ୍ରବ୍ୟକୁ ବା ବସ୍ତୁକୁ ବିଶୋଧିତ କରେ, ସେହିପରି ପ୍ରଭୁଙ୍କର ଏହି ବାକ୍ୟକୁ ଯଦି ଆପଣ ଆପଣଙ୍କ ହୃଦୟରେ ସଞ୍ଚୟ କରି ରଖନ୍ତି, ତାହେଲେ ଏହା ଆପଣଙ୍କ ଜୀବନକୁ ପବିତ୍ର କରି ଗଢ଼ି ତୋଳିବାରେ ସହାୟକ ହେବ, କାରଣ ଏହି ବାକ୍ୟ ଦ୍ୱାରା ହିଁ ପ୍ରତ୍ୟେକ ମନୁଷ୍ୟ ବିଚାରିତ ହେବେ। ଏହି ବାକ୍ୟ ହିଁ ସେମାନଙ୍କର ଜୀବନକୁ ବିଶୋଧିତ କରିବ। ତେଣୁ ପ୍ରିୟ ବନ୍ଧୁ, ଯଦି ଏହି ଲବଣ ରୂପକ ବାକ୍ୟକୁ ଆମ ହୃଦୟରେ ଗ୍ରହଣ କରୁ, ତାହେଲେ ଏହା ଆମର ଜୀବନକୁ ପବିତ୍ର କରି ଗଢ଼ି ତୋଳିବାରେ ସହାୟକ ହେବ ଓ ଆମ ଜୀବନରେ ବାସ୍ତବ ଶାନ୍ତି ଆଣିଦେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।